ମୁଁ ପୃଥିବୀ। ମୋ ଆଖି ଆଗରେ ମଣିଷ ଜନ୍ମ ହୁଏ ଆଉ ମରିଯାଏ। ମୁଁ ସମସ୍ତଙ୍କୁ ଦେଖିଛି। ମୁଁ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଦେଖିଛି। ମୁଁ ସୀତାରାମଙ୍କର ପ୍ରେମ କାହାଣୀ ଦେଖିଛି। ଲେଲା ମଜନୁ, କେଦାର ଗୌରୀ, ଏମିତି ସମସ୍ତଙ୍କର ପ୍ରେମ କାହାଣୀ ଦେଖିଛି। ହେଲେ ଆଜ୍ଞା, ଏ ପ୍ରେମର ଭାରରେ ମତେ ଚେପା କରିଦେଲା ବାଲା ଲୋକ ବି ଅଛନ୍ତି। ଦେଖୁନାହାନ୍ତି, ହତାଶିଆ ପ୍ରେମିକ। ୟାଙ୍କ ମୁହଁକୁ ଦେଖନ୍ତୁ, ମୁହଁରେ ଗେଞ୍ଜା ହେଇଥିବା ତିନିଟା ସିଗାରେଟକୁ ଦେଖନ୍ତୁ। ଆଉ ଏ ବୟସ୍କ ବୋଦା ଜଣକ ହେଉଛନ୍ତି ପ୍ରେମ ଗୁରୁ। ହଁ ଆଜ୍ଞା, ୟାଙ୍କ ପ୍ରେମ ଫର୍ମୁଲାରେ କୁଆଡ଼େ ଯାଦୁ ଅଛି। ତେବେ ଆସନ୍ତୁ ଦେଖିବା ଖେଳଟା କେମିତି ହେଉଛି।
ଶଳା ଜୀବନଟା ଗୋଟେ ସିଗାରେଟ ଫିଲ୍ଟର ଟାଇପ୍ର ହେଇଗଲାଣି, ଯିଏ ପାରୁଛି ଚିପିକି ଫଟେଇ ଦେଉଛି। ଆଜିକାଲି ପିଲାଗୁଡ଼ାକୁ ଦେଖୁନ, ଯେଉଁ ସମୟରେ ହଲିକ୍ସ ପିଇବା କଥା ସେଇ ସମୟରେ ପିଉଛନ୍ତି କ'ଣ ନା ବାକାଡ଼ି ବ୍ଲାକ୍। ଆରେ ବାପା ମା ଲକ୍ଷ ଲକ୍ଷ ଟଙ୍କା ସାରିକି ପିଲାଙ୍କୁ ଇଞ୍ଜିନିୟରିଂ କଲେଜରେ ପଢ଼ାଉଛନ୍ତି, ଭାବୁଛନ୍ତି ପିଲାଙ୍କ ଜୀବନ ସାର୍ଥକ ହେବ। ଆରେ ସାର୍ଥକ ହେବ କ'ଣ, ପୁରା ଡିଡି ଓଡ଼ିଆ ହେଇଗଲାଣି।
ସାଙ୍ଗ, ଗୋଟେ ବହୁତ ଦିନ ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ତାସ ବାଜିଟେ ପଡୁନି, ଚାଲ ଆଜି ଗୋଟେ ତାସ ବାଜିଟେ ପକେଇଦବା। ଆରେ ରକିନ, ତୋ ମୁହଁଟି କଣ ଦିନକୁ ଦିନ କାଳିଆ ଭୁଷୁଣ୍ଡା ଦେଖାଯାଉଛି?
କଣ କରିବା ଭାଇ, ଏ ଯୋଉ ପାଗଟା ଚେଞ୍ଜ ହଉଛି, ମୁହଁଟା ପୁରା ଅଏଲି ଅଏଲି ଦେଖା ହଉଛି, ଆଉ ତା ସହିତ ତିନି ଚାରିଟା ପିମ୍ପଲ ବି ବାହାରି ପଡିଲାଣି।
ଆରେ ରକି, ଏଇଟା କଣ ଗୋଟେ କଥା? ତୋ ପାଇଁ ଦରକାର ମୁସ୍ତାକର ସ୍କ୍ରିନ୍ ଲାଇଟିଂ କମ୍ବୋ।
ଆବେ ସାଙ୍ଗ, ସେଟା କଣ?
ହଁ, ମୁସ୍ତାକର ସ୍କ୍ରିନ୍ ଲାଇଟିଂ ଅଏଲ ଭିତରେ ଅଛି ହଳଦୀ ଆଉ ଆଲୋଭେରାର ଗୁଣ, ଯୋଉଟା କି ତୋ ମୁହଁକୁ ବ୍ରାଇଟ୍ କରିବ। ଆଉ ଏଇଟା ବହୁତ ସହଜ, ତୋ ମୁହଁରେ ଏ ଅଏଲଟା ଅବଜର୍ଭ ହବ, ଯାହାଫଳରେ କି ତୋ ମୁହଁ ଗ୍ଲୋ କରିବ। ଆଉ ହଁ, ତାକୁ ୟୁଜ୍ କରିବାଟା ବି ବହୁତ ସହଜ। ହାତରେ 3-4 ଠୋପା ନେଲୁ, ନେଲା ପରେ ତୁ ମୁହଁରେ ତାକୁ ରବ୍ କଲୁ, ରବ୍ କଲା ପରେ 10ରୁ 15 ମିନିଟ୍ ୱେଟ୍ କରିବୁ। ୱେଟ୍ କଲା ପରେ ତୁ ମୁସ୍ତାକର ଫୋମ୍ ଫେସୱାଶ ସାହାଯ୍ୟରେ ମୁହଁଟିକୁ ଧୋଇବୁ।
ସେଟା କଣ?
ଇଏ ଯୋଉ ମୁହଁରେ ହଳଦିଆ ହଳଦିଆ ଫେଣ ଦେଖୁନୁ, ଇଏ ହଉଛି ରିଏଲ ହଳଦୀ। ଏ ରିଏଲ ହଳଦୀ ଯେତେବେଳେ ତୋ ମୁହଁରେ ଲାଗିବ, ତୋ ମୁହଁକୁ ପୁରା ଭିତରୁ ବ୍ରାଇଟ୍ କରିବ। ଆଉ ହଁ, ସ୍କିନ୍ ଟୋନ୍କୁ ପୁରା ଗୋରା ରଖିବ। ଆଉ ୟା ଭିତରେ ଯୋଉ ଆଲୋଭେରା ଗୁଡା ଅଛି, ତୋ ଫେସଟାକୁ ପୁରା ଗ୍ଲୋ କରିବା ସହିତ ପୁରା ବ୍ୟୁଟିଫୁଲ, ଆଉ ତୋ ହାଇପର ପିଗମେଣ୍ଟେସନକୁ ବି କମ ରଖିବ। ଆଉ ମନେ ରଖିଥା ବାପା, ଏଇ ଯୋଉ ବ୍ରଶଟା ଅଛି, ଏଇ ବ୍ରଶଟା ମାରିବା ଦ୍ୱାରା ତୋ ମୁହଁରେ ଥିବା ସବୁ ଅଏଲ ଡଷ୍ଟ ପାର୍ଟିକଲ ଗୁଡିକା ଅଲଗା ହେଇଯିବ।
ଆଉ ଭାଇ ବଢିଆ, ତାହେଲେ ତାକୁ ଅର୍ଡର କୋଉଠି କରିବି?
ଆବେ ମୂର୍ଖ, ମୁଁ ମୋ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆରାମରେ ଯିବୁ, ମୋ ଡେସ୍କ୍ରିପସନ ଲିଙ୍କକୁ ଟଚ୍ କରିବୁ। ଟଚ୍ କଲା ପରେ ଫ୍ଲିପକାର୍ଟ, ଆମାଜନ ଭିତରେ ତୋ ଯୋଉଟା ପସନ୍ଦ ସେଇଠୁ ଯାଇକି ବାୟ ନାଉ ଅପସନ ଚିପିବୁ। ଆଉ ଆପଣ କାହିଁ ଡେରି କରୁଛନ୍ତି ଦର୍ଶକ ବନ୍ଧୁ? ଏବେ ଯାଆନ୍ତୁ, ମୁସ୍ତାକର ଦିଟା ଲାଇଟିଂ କମ୍ବୋକୁ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ପାଆନ୍ତୁ। ମୁଁ ପର୍ସନାଲ ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ, ରେଜଲ୍ଟ ମିଳିବ। ଡେସ୍କ୍ରିପସନରେ ଲିଙ୍କ ଅଛି।
ଆବେ ସାଙ୍ଗ, ତୁ ସେମିତି ଗପୁତା, ସେପଟେ ସେ ଶଳା ପଳେଇଲାଣି। ଆବେ
ଏଇ ଚା ବାଲା, ଟିକେ ମିଠା ଖା ଲୁଣ ମାରିକି।
କ'ଣ ସରପଞ୍ଚ ବାବୁ ଏତେ ଖୁସି, ଇଲେକ୍ସନରେ ଜିତିଗଲେ ବୋଧେ?
ଏ ନାଇଁ ମୋ ଚା ବାଲା, ଏଇ ଇଲେକ୍ସନରେ ଜିତିବା ସୌଭାଗ୍ୟଟା ମତେ 20 ବର୍ଷ ପୂର୍ବରୁ ମିଳିଥିଲା। ତାପରଠୁ ଖାଲି ମତେ ଆଳୁ, ସାରୁ, ବାଇଗଣ ଶସ୍ତାରେ ମିଳୁଛି। ଭାବିଲି ଏ ରାଜନୀତିରେ ଆଉ ଲାଭ ନାହିଁ, ଝିଅଟାକୁ ମୋର ପାଠ ପଢିବାକୁ ବିଦେଶ ଛାଡ଼ିଦେବି, ଲଣ୍ଡନ। ପାଠ ପଢୁ ପଢୁ ଏମିତି ପଢିଲା ଯେ ଆହା, ତାକୁ ରାଜ୍ୟ ସରକାର ଗୋଟେ ନିଯୁକ୍ତି ଦେଲେ।
ଲଣ୍ଡନରେ ଝିଅ ପାଠ ପଢ଼ିଛି ମାନେ ନିଶ୍ଚିନ୍ତ ଡାକ୍ତର ଚାକିରିଟିଏ କରିଥିବ।
ଏ ନାଇଁ ମୋ ଝିଅ ପା ଅଙ୍ଗନୱାଡି ଦିଦି।
ଓ ଅଙ୍ଗନୱାଡି ଦିଦି, ଆଲୋ ଅଙ୍ଗନୱାଡି ଦିଦି, ଏ ଅଙ୍ଗନୱାଡି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗି ଯିବି, ଦିଲ ନେଇ ଦିଲ ଦବ କି?
କାହିଁକି?
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ହେ ଫେଙ୍କା ନାନୀ, କେମିତି ଅଛ ତମେ? ବହୁତ ଦିନ ପରେ ତମକୁ ଦେଖିଲି।
ଏ ବୁଆଳିଆ ଶଙ୍କରା, ଏ ଝିଅକୁ କୋଉଠି ରଖିଥିଲୁ ଏଡେ ଖନିଟେ?
ଏଇ ବେଙ୍ଗ ନାନୀ, ମୋ ଝିଅ ଖନି ନୁହେଁ ଲୋ, ସିଏ ପା ଲଣ୍ଡନରୁ ପାଠ ପଢି ଆସିଛି। ତା କଥାବାର୍ତ୍ତା ଗୁଡା ପୁରା ଏମିତି।
ହ୍ୟାଲୋ ଫିଲଫିଲ ନାନୀ, ଆପଣ ଆଗେ ବସି ପାରନ୍ତୁ।
ନା ଲୋ ମା, ତୁ ବସି ପଡ, ମୁଁ ଠିଆ ହେଇଛି।
ନା ନା, ଆପଣ ଆଗେ ପାରନ୍ତୁ, ତାପରେ ମୁଁ ପାରିବି।
ଯାହା ହେଲା ଶଙ୍କରା, ଭାଷାଟା ଜମା ଶୁଦ୍ଧ ହେଲାନି।
ଇଲୋ ନାନୀ, ଚାକିରି ସିନା ଅଙ୍ଗନବାଡ଼ିରେ କରିଛି, ହେଲେ ପାଠଟା ବା ଲଣ୍ଡନରେ ପଢିଛି। ତା କଥାବାର୍ତ୍ତା ଗୁଡା ପୁରା ଇଏ ଏମିତି।
ଆଉ କଣ ବାହାଘର ପ୍ରସ୍ତାବ ଠିକ ଠାକ କଲୁଣି ନା ନାଇଁ?
ସେ ଯୁଗ କଣ ଆଉ ଅଛି ନାନୀ? ମୋ ଝିଅ ଯାହାକୁ ପସନ୍ଦ କରିବ ତାକୁ ବାହା ହବ।
बेटा मन में लड्डू फूटा।
Oh, Daddy, you are so cute.
ଓ, ତା ମା ସରିଆ କ୍ୟୁଟ୍ କହିଲାନି, ଏ ଟୋକଳି କହୁଛି କ୍ୟୁଟ୍। ଯା।
Naughty boy.
ତା କଥାବାର୍ତ୍ତା ଗୁଡା ପୁରା ଇଏ ଏମିତି।
ଏ ଶଳାଟି ଦିଦିକୁ ପଟେଇବା ପୂର୍ବରୁ ମୁଁ ଦିଦିକୁ ପଟେଇ ଦେବି।
ଏ ଶଳାଟି ଅଙ୍ଗନୱାଡି ଦିଦିକୁ ପାଖ ପାଖ ମୁଁ ଶଳାଟି ତାକୁ କାଖେଇ ଦେବି।
ଯାହା କହ ପଛେ ଝିଅ, ତୁ ଯୋଉ ଅଙ୍ଗନବାଡି ଦିଦି ଚାକିରିଟା କଲୁନି, ଆହା, ଗାଁରେ ମୋ ପ୍ରେଷ୍ଟିଜଟା ପୁରା ହୁତୁ ହୁତୁ ହେଇ ବଢିଗଲା।
ବାପା, ଏସବୁ କେବଳ ତମ ପାଇଁ ପସିବଲ ହେଇଛି। ତମେ ଯଦି ମତେ ଲଣ୍ଡନରେ ପାଠ ପଢେଇ ନଥାନ୍ତ, ତାହେଲେ ମୁଁ ଆଜି ଚୁଲିରେ ରୋଷେଇ କରିଥାନ୍ତି।
ଆଚ୍ଛା ଝିଅ, ଲଣ୍ଡନରେ ପାଠ ପଢିଲୁ, ଏଠି ଚାକିରି କଲୁ, ପିଲାବେଳ କଥା କିଛି ମନେ ଅଛି କି ନାହିଁ?
ହଁ ବାପା, ମୋର ସବୁ ମନେ ଅଛି। ଛୋଟବେଳେ ଆମ ବାଳ ଉପରେ ଗୋଟେ କାଉ ବସୁଥିଲା, ଆଉ ଥରେ ବାତ୍ୟା ଆସିଲା ଯେ ଆମ ବାଳ ଉଡ଼ିଗଲା, ଆଉ ତମେ ନୂଆ ବାଳ ଆଣି ବସେଇଲ।
ଆଲୋ, ଏଟା ବାଳ ନୁହେଁ ଲୋ, ଶାଳ। ୟା କଥାବାର୍ତ୍ତା ଗୁଡା ପୁରା ଇଏ ଏମିତି।
ଆହୁରି ବାପା, ମୋର ମନେ ଅଛି, ଛୋଟବେଳେ ତମେ ଯୋଉ ଚଢି ଚୂଡ଼ା ଆଣିକି ଦଉଥିଲ, ଆଉ ମୁଁ ତାକୁ ଖୁଡି ଖୁଡି କରି ଖାଇ ଦଉଥିଲି।
ଆଲୋ, ଏଟା ଚଢେଇ ଚୁରା ନୁହେଁ ଲୋ, ବଡି ଚୁରା। ୟା କଥାବାର୍ତ୍ତା ଗୁଡା।
ରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ଦେଖ ମା, ଏବେ ମୋ ଘଡ଼ିରେ ବାଜିଛି 10ଟା। ଯଦି ତତେ ମୁଁ ଏବେ ଅଙ୍ଗନବାଡି ପ୍ରାଙ୍ଗଣଟି ଦେଖେଇ ଦିଏ, ତୁ ତୋର ଡେଲି ଯିବା ଆସିବା କରିବୁ, ବାପାକୁ ଆଉ ହଇରାଣ କରିବୁ ନାହିଁ।
ମଉସା, ମୁଁ ଥାଉ ତ ତମେ ତମ ଝିଅକୁ ଅଙ୍ଗନୱାଡି ନେଇକି ଯିବ? ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିଣି କଣ ପାଇଁ?
ଆଚ୍ଛା ବାପା, ତମେ କିଏ ପରିଚୟଟା ପାଇଲିନି।
ଆପଣ ଯେତେବେଳେ ସେ ଅମଳରେ ମଙ୍ଗରାଜପୁର ଗାଁରେ ସରପଞ୍ଚ ଥିଲେ, ମୁଁ ଆପଣଙ୍କୁ ଭୋଟ ଦେଇଥିଲି।
ବାহ, ଚମତ୍କାର! ଯାହା ମୋ ପୂର୍ବ ଗୌରବ କଥା କିଏ ମନେ ରଖିଛି। କହ ବାପା, କଣ ତୋର ଅଭିପ୍ରାୟ?
ଓହୋ ବାପା, ଜୋରେ ଗରମ ହଉଛି। ଆପଣ ଗୋଟେ କାମ କରନ୍ତୁ ବାପା, ମୁଁ ଆପଣଙ୍କ ଝିଅକୁ ଅଙ୍ଗନୱାଡି ଛାଡ଼ି ଦେଇ ଯାଉଛି।
ହଉ ହଉ, ଯଦି ବାପା ଡାକୁଛ। ହଁ, ଇଏ ଯୋଉ ଖରା ବି ହଉଛି, ଯାଇ ହବ ନାହିଁ, ଯୋଉ ଝାଳ।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ହେ you, ଟଙ୍କାରେ କାହିଁକି ବିଞ୍ଚୁଛ?
ଆରେ ବାବୁ, ଏ ସବୁ ଟଙ୍କାକୁ ନେଇ କି ପ୍ରକାର ଖେଳ?
ଖେଳ? ଆରେ ଏମିତିଆ ଟଙ୍କାକୁ ଆମ ଘରେ ପକୋଡ଼ା କରି ଖାଆନ୍ତି।
गोलमाल है भाई, सब गोलमाल है।
ବିଶ୍ୱାସ କରିବେନି, ଆମ ବୁଢୀ ଡେଲି 5 ଟଙ୍କିଆ କଏନ୍ ଖାଇବ, ସକାଳ ବେଳକୁ 50 ଟଙ୍କିଆ ହଗିବ। ମଉସା, ମୁଁ କଣ ଶୁଣିବାକୁ ପାଇଲି ଆପଣଙ୍କ ଝିଅର ପ୍ରସ୍ତାବ ପଡ଼ିଛି? ଆପଣ ଗୋଟେ କାମ କରନ୍ତୁ, ମୋ ଭଳିଆ ଗୋଟେ ଧନଶାଳୀ ଲୋକକୁ ବାହା ଦେଲେ ଆପଣଙ୍କ ଝିଅ ବହୁତ ଖୁସିରେ ରହିବ। ବିଶ୍ୱାସ କରିବେନି ମଉସା, ଆମ ଘରର କୁକୁର ପାଇଁ ଏମିତି ଗୋଲେଇ ସାଇଜର ଗୋଟେ ନେଣ୍ଡ ଦବ, ନେଣ୍ଡଟାକୁ ଖୋଲିଦେଲା ବେଳକୁ 5 କୋଟି ଟଙ୍କା।
ବାବାରେ ବାବା, ଇଏ ତ ବ୍ଲାକ୍ ମନି।
ବ୍ଲାକ୍ ନୁହେଁ, ହ୍ୱାଇଟ୍ ମନି। ଆମେ ବର୍ଷକୁ 643 କୋଟି ଟଙ୍କା ଖାଲି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛୁ। ଆଉ ଶୁଣନ୍ତୁ, ଯଦି ଆପଣ ଝିଅକୁ ବାହା ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ଭଳିଆ ଗୋଟେ କରୋଡ଼ପତି ଇନସାନ ସହିତ ବାହା କରିଦେବେ। ଆସିଲି।
ଦିଦି, ତମେ ଚାହିଁଲେ ଖୋଲିଯିବ ମୋ ଭାଗ୍ୟ ତାଲା, ତମେ କହିଲେ ଖଡ଼ି ଧରି ହେଇଯିବି ପିଲା। ଦିଦି, ଏକ ଯିବି।
ଦେଖ ମା, ଇଏ ହଉଛି ଅଙ୍ଗନବାଡି। ଏଇଠି ତୁ ଡେଲି କାର୍ଯ୍ୟରତ ହବୁ, ଛୁଆମାନଙ୍କୁ ବିଦ୍ୟା ଦାନ କରିବୁ। ଆଉ ହଁ ଝିଅ, ତୁ ଡେଲି ଗୋଟେ ଗୋଟେ ଅଣ୍ଡା ଦବୁ।
ଫ୍ରିରେ ଅଣ୍ଡା ଦବଟି।
ବାପା, ମୁଁ କଣ କୁକୁଡ଼ା ଅଣ୍ଡା ଦେବି?
ଆଲୋ ମା, ତୁ ଅଣ୍ଡା ଦବୁନି, ସରକାର ଯୋଉ ଅଣ୍ଡା ଗୁଡିକ ଦଉଛନ୍ତି ତାକୁ ତୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିବୁ।
ବାପା, ସରକାର କଣ
ହଁ, ନାରୀକୁ ସମ୍ମାନ ମୁଁ ଜମା ସହିପାରିବି ନାହିଁ ମଉସା। ଯେମିତି ହେଲା ସୌର ଶକ୍ତି, ବିଦ୍ୟୁତ ଶକ୍ତି, ଠିକ ସେମିତି ହେଲା ନାରୀ ଶକ୍ତି। କଣ ମଉସା, ଠିକ କହିଲି ନା ଭୁଲ କହିଲି?
ନା ନା ବାବା, ସମ୍ପୂର୍ଣ୍ଣ ଠିକ।
ନା ନା, କାଳେ ଭୁଲ କହିଥିବି।
गोलमाल है भाई, सब गोलमाल है।
ମଉସା, ଆପଣ ବିଶ୍ୱାସ କରିବେନି, ମୁଁ ବାଟରେ ଆଇଲା ବେଳେ ଗୋଟେ 65 ବର୍ଷିଆ ମହିଳାକୁ 4-5ଟା ଟୋକା କମେଣ୍ଟ ମାରୁଥିଲେ। ମୁଁ ସହିପାରିଲିନି ମଉସା, ସହିପାରିଲିନି ଜମା, ମୋ ହାତ ଉଠିଗଲା। କଣ ମଉସା, ଠିକ କଲି ନା ଭୁଲ କଲି?
ହେଲେ ବାବା, କାନୁନଟାକୁ ହାତରେ ନବା ଠିକ ନଥିଲା।
Papa, he is a criminal.
ମଉସା, ମୁଁ କାଳେ ଶୁଣିବାକୁ ପାଇଲି କି ଆପଣ ଆପଣଙ୍କ ଝିଅ ଲାଗି ପ୍ରସ୍ତାବ ଖୋଜୁଛନ୍ତି।
ଦେଖନ୍ତୁ ମଉସା, ଯଦି ଗୋଟେ ଦିଲଦାର ପିଲା ଯିଏ ନାରୀକୁ ସମ୍ମାନ ଦଉଥିବ, ଡିଟୋ ମୋ ଭଳିଆ, ଯଦି ମିଳିଗଲେ ତାହେଲେ ଆପଣଙ୍କ ଝିଅ ସହିତ ତାକୁ ମ୍ୟାରେଜ କରିଦେବେ।
गोलमाल है भाई, सब गोलमाल है।
ହଉ, ଠିକ ଅଛି ମଉସା, ଗୁଡ ବାଏ।
ବାବୁ, ଭିକ ଖଣ୍ଡେ ଦିଅ ବାବୁ। ଦେଖୁନୁ, ସକାଳୁ ଗୋଟେ ଲୋକ ଏପଟେ ଯାଉନାହାନ୍ତି, ବେପାର ପୁରା ଠପ୍। ଶଳା ସେପଟେ ଗୋଟେ ଆଇଫୋନ କିଣିଦେଇଛି ଯେ ତା EMI ସୁଝି ପାରୁନି। ହେ ପ୍ରଭୁ, 500 ଟଙ୍କିଆ ବିଡ଼ାଟେ ମାଗରେ ପକେଇ ଦିଅ।
ଓହୋ, ମୋ କଥା ଶୁଣ, ମୋ କଥା ଶୁଣ। ଆମ ବାଡିରେ ଏମିତି 4ଟା ଟଙ୍କା ଗଛ ଅଛି। ଇଏ ଝଡ଼ି ପଡିଥିଲା, ମୁଁ ପକେଟ ପୁରେଇକି ଆଣିଥିଲି, ରାସ୍ତାରେ ଗଳି ପଇଲା। ତମ ବାଡିରୁ ଆମ୍ବ ଯେମିତି ପଡେ, ଆମ ବାଡିରୁ ଟଙ୍କା ପଡେ।
ତୁ କେଡ଼େ ଗାଲୁଆ ଲୋକ ଟିକିରେ। ବା ଠାକୁରଙ୍କୁ ଏଇନା ଡାକିଲେ, ଠାକୁର ମତେ 500 ଟଙ୍କିଆ ବିଡ଼ାଟେ ଦେଲେ। ଏଗୁଡ଼ା କେଡ଼େ ଜି ମରାଟା କିରେ? ବ୍ୟାଙ୍କରୁ ଏଇନା ମୁଁ ଟଙ୍କା ଉଠେଇକି ଆଣିଲି, ତମେ କହୁଛ ତମର।
ଏ ଅନାନି, ମୋ ନାଁ ହଉଛି ହନି, I love money. ଆଉ ମୋ ସହିତ ଯିଏ ଲାଗେ କାଟିଦିଏ ତାର। ଏ ଟଙ୍କାରେ ଯିଏ ହାତ ମାରିବ ମୁଣ୍ଡ ଗଡ଼ିବ। କରିବନି ମଉସା, ଆମ ଘରର କୁକୁର ପାଇଁ ଏମିତି ଗୋଲେ ସାଇଜର ଗୋଟେ ନେଣ୍ଡ ଦବ, ନେଣ୍ଡଟାକୁ ଖୋଲିଦେଲା ବେଳକୁ 5 କୋଟି ଟଙ୍କା। ଆମେ ବର୍ଷକୁ 643 କୋଟି ଟଙ୍କା ଖାଲି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛୁ।
Oh shit! ଏ ଶଳାଟା ତ ପୁରା ଫଟି ମରା।
ରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ହେ ହ୍ୟାଣ୍ଡସମ୍, ମତେ ଗୋଟେ ହେଲ୍ପ କରିବ?
Yes yes.
ଦେଖୁଛ ତ ମୋ ଗାଡ଼ିଟା ଲିକ୍ ହେଇଯାଇଛି, ଏଠି ପମ୍ପଚର ମାରିବା ପାଇଁ କେହି ବି ମିଳୁନାହାନ୍ତି। ତମେ କଣ ମତେ ହେଲ୍ପ କରିବ? ଆଉ ହଁ, ମୋ ଗାଡ଼ି ଡିକିରେ ଗୋଟେ 50 କିଲିଆ ଚାଉଳ ବସ୍ତା, 80 କିଲୋର ଗହମ ବସ୍ତା, ଆଉ ହଁ 30 ଲିଟରର ଗୋଟେ କିରୋସିନ ଜାର ଅଛି, ତାକୁ ଟିକେ ନେଇକି ଘରେ ରଖିଦବ। ତମେ କଣ ମତେ ଏତିକି ହେଲ୍ପ କରିବନି?
ଯଦି ଗୋଟେ ଦିଲଦାର ପିଲା ଯିଏ ନାରୀକୁ ସମ୍ମାନ ଦଉଥିବ, ଡିଟୋ ମୋ ଭଳିଆ।
Oh shit! ଇଏ ବି ଗୋଟେ ନୁଙ୍ଗୁରା। ଛି!
ଶୁଣ ଶୁଣ ଶୁଣ, ସମସ୍ତେ ଧ୍ୟାନ ଦିଅ। ଆପଣମାନଙ୍କର ପ୍ରିୟ ମାନେ ଅଙ୍ଗନବାଡି ଦିଦିର କାଲି ସ୍ୱୟଂବର। ସେଇ ସ୍ୱୟଂବରରେ ମୋ ଝିଅ ଯୋଉ ବ୍ୟକ୍ତିକୁ ସିଲେକ୍ଟ କରିବ ସିଏ ହବ ତାର ବର। ତେଣୁ ଗାଁରେ କାଲି ସମସ୍ତ ବ୍ୟକ୍ତି ଏଇ ସଭାରେ ନିୟୋଜିତ ହେଲେ ଆମେ ଚିରଉପକୃତ ହେବୁ। ଇତି ଆପଣଙ୍କର ପ୍ରିୟ ଶଙ୍କରା। ଆଚ୍ଛା ମା, ଏଇ ଭିତରୁ ଯୋଉ ବରପାତ୍ର ତୋର ସିଲେକ୍ଟ କରୁଛୁ, ଯା ଫୁଲ ମାଳଟା ପକେଇ ଦେ ପୁରା ଏମିତି।
କଣ ଦେଖୁଛ? ଏ କଣ ତମ ପଇସା କି? ଆସୁନ, ଆସ, ନେଇଯାଅ ନେଇଯାଅ।
ନାଇଁ ରେ ବାପା, ଏ ଟଙ୍କା ଗୁଡ଼ାକ ମୋର ନୁହଁ। ଆରେ ତୁ ଯଦି କହୁଛୁ ଏ ଟଙ୍କା ଗୁଡ଼ାକ ମୋର ବୋଲି, ତା ନେଇଯା, କୋଉ ଅନାଥ ଆଶ୍ରମରେ ଦେଇଦେବୁ। ଆରେ ବାପା, ତୁ ନିଜେ କହିଲୁ, ଗରିବ ଅନାଥ ଆଶ୍ରମରେ ପିଲାମାନେ ଯେତେବେଳେ ପାଇବେ କେତେ ଖୁସି ହେବେ କହିଲୁ।
ମୋ ଗାଡ଼ି ଲିକ୍ ହେଇଯାଉଛି, ତମେ କ'ଣ ମତେ ସାହାଯ୍ୟ କରିବନି?
ଭଉଣୀ, ତମର ମୁଁ ସବୁ କାମ କରିଦେବି। ପ୍ରଥମେ ମୋ ହାତରେ ଟିକେ ରାକ୍ଷୀ ବାନ୍ଧି ଦିଅ।
ଆରେ ମଉସା, ତମ ଝିଅର ପସନ୍ଦଟା ତାହେଲେ ଏମିତି।
ପୁରା ଏମିତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ଆଗକୁ ଆଗକୁ ନେବେ।
ଆଉ ହଁ, ମୁସ୍ତାକର ଏ ଦୁଇଟା କମ୍ବୋକୁ ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ। ୟୁଜ୍ କରିବା ଦ୍ୱାରା ମୋତେ ବି ରେଜଲ୍ଟ ମିଳିଛି, ଆପଣମାନଙ୍କୁ ରେଜଲ୍ଟ ମିଳିବ। ଆପଣ କଳା ହେଲା ପରେ ବି ଡୁଙ୍ଗିଛନ୍ତି, କାଳେ ଆଉ କ'ଣ ଅଛି କି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ଏମିତି ଆପଣ କରୁଛନ୍ତି? ଆପଣ ବହୁତ ଦଗା ଦିଆ।
ହେ, ମୁଁ କରିଦେଇଛି।